ଆମେ ଏଠି ଭୁବନେଶ୍ୱର ଏଠି ଭଡ଼ା ରହୁଛୁ, ବତଣ୍ଡା ଭୋଇସାହି ପାଖରେ। ସେଠୁ ମୁଁ ଗାଧେଇ ଯାଇଥିଲି, କାମରୁ ଆସିକି ମୁଁ ଗାଧେଇ ଯାଇଥିଲି। ଗାଧେଇ ଯିବା ସମୟରେ ସେଇ ଭୋଇସାହିର ଗୋଟେ ପୁଅଟେ, ତା ନାଁ ଦେବ। ଆମେ ବି ତାଙ୍କ ନାଁ ଭଲରେ ଜାଣିନୁ କିଛି, କି ତାଙ୍କର ଫ୍ୟାମିଲି ବି କିଛି ଜାଣିନୁ ଭଲରେ। ସେଠୁ ମୁଁ ଗାଧେଇକି ଆସିବା ସମୟରେ, ମୁଁ ଓଦା ଲୁଗାରେ ଆଗ ଆସିକି ଘରେ ପଶିଯିବା ସମୟରେ ସେଇ ପୁଅକୁ ମୁଁ ଦେଖିଛି। ସେଇ ପୁଅଟି ମଦ ପିଇଥିଲା, ମଦ ପିଇଥିଲା। ତାପରେ ମୁଁ ତାକୁ ଦେଖିଲି ଆଉ ପଚାରିଲି, ତମେ କୁଆଡ଼େ? ସେଟା 5-10 ମିନିଟ୍ ପଛେ ସିଏ ତୁନି ହେଇକି ରହିଲା, ତୁନି ହେଇକି ରହିଲା। କହିଲା, ମୁଁ ଚୁମକିକୁ ଭଲ ପାଏ ଆଉ ମୁଁ ଚୁମକିକୁ ନେବି। ମୁଁ କହିଲି, ତମେ ଯଦି ନେବ, ତାଙ୍କର ବାପାକୁ ମୁଇଁ ଫୋନ୍ କରେ, ତାଙ୍କର ବାପା କାମ ଯାଇଛନ୍ତି, ତାଙ୍କର ବାପା ଆସନ୍ତୁ, ତାପରେ ତମେ ନେବ ଯଦି ତମେ ଭଲ। ଝିଅର ବାପା। ମୁଁ କହିଲି, ଝିଅର ବାପା ଯାଇଛନ୍ତି କାମକୁ, ଆଉ ସେ ମୁଁ ତାଙ୍କୁ ଫୋନ୍ କରେ, ସିଏ କାମରୁ ଆସିଲା ପରେ ତମେ ନେବ। ସେଠୁ ମୁଁ ସେମିତି କହିଲି। ସିଏ କହିଲା ଝିଅକୁ।
କେତେ ବୟସ? ଝିଅକୁ କେତେ ବର୍ଷ?
ଝିଅ ଏଇଟା ମାଟ୍ରିକ ପରୀକ୍ଷା ଦେଇଛି, 16 ପୁରିଲାଣି, 17 ଚାଲିଛି।
ଆଚ୍ଛା, ତାପରେ କ'ଣ ହେଲା ସେ?
ସେଠୁ ପଛେ ମୁଁ କହିଲି, ମୁଁ ତ ତମର ଗୋଡ଼ ହାତ ଧରୁଛି, ତମେ ଏଠି ଥାଅ, ମୁଁ ଝିଅର ବାପା ଆସି ସାରିଲା ପରେ ଯାହା ଡିସାଇଡ଼୍ ହେବ, ତାପରେ ତମେ ଝିଅକୁ ନେବ ନ ନେବ ଆମେ ସେଇ କଥା।
ଝିଅର ବାପା ନା କହିଲେ ମୋ ସ୍ୱାମୀଙ୍କୁ, ସେ ଆପଣ ସ୍ୱାମୀ ନୁହନ୍ତି?
ହଁ।
ହଁ, ସେଇଟା କହିଲେ।
ସେଠୁ ଏମିତି କହିଲି। ସେମିତି କହିବା ହେତୁରୁ ସିଏ କହିଲେ ମୋତେ, ମୁଁ ଓଦା ଲୁଗାରେ ମୁଇଁ ତା ସହିତ ସେମିତି କଥା ହେଉଛି, ସିଏ ମୋତେ ସେ ଭିତରକୁ ପେଲି ଦେଲେ, ପେଲି ଦେଲେ।
କିଏ ପେଲିଦେଲା?
ସେଇ ପୁଅଟା।
ନା କ'ଣ?
ଦେବ।
ଦେବ।
ହଁ।
ସେ କ'ଣ ପିଇ ପିଇକି?
ହଁ, ପିଇକି ଆସିଥିଲା, ପିଇଥିଲା ଜୋରସେ। ମୋତେ ସେ ଭିତରକୁ ପୁରା ପେଲି ଦେଲେ। ମୁଁ ଓଦା ଲୁଗାରେ ଏକା ଅଛି, ପେଲି ଦେଲେ, ପେଲି ଦେଲେ। କହିଲେ, ଝିଅର ହାତ ଭିଡ଼ିକି ଧରିକି ପକେଇଲେ। ଝିଅ ହାତ ଭିଡ଼ିକି ଧରିକି ପକେଇଲେ, କହିଲେ, ଚୁମକି, ତୁ ମୋ ସହିତ ଯିବୁ କି ନାହିଁ? ସେତେବେଳେ ଝିଅ ଉ ନାହିଁ ଚୁ ନାହିଁ କିଛି କହୁନଥାଏ, ତୁନ ପଡ଼ି ରହିଥାଏ। ମୁଁ କହିଲି, ଝିଅ କ'ଣ ତୁ ତା ସାଥିରେ ଯିବୁ? ଝିଅ କ'ଣ ତୁ ତା ସାଥିରେ ଯିବୁ? ଝିଅ ସେତେବେଳେ ମୋତେ ବି କିଛି ଜବାବ ଦେଇନି। ସେଠୁ ପଛେ ମୋତେ ଭିତରକୁ ପେଲି ଦେଲେ, ପେଲି ଦେଇକି ଝିଅକୁ ଭିଡ଼ି ଆଣିଲେ, ମୋତେ କବାଟ ଦେଇଦେଲେ, କବାଟ ଦେଇଦେଲେ। ଆଉ ତାପରେ ଏଇଠୁ ଝିଅକୁ ତ ସିଏ ଟାଣି ଟାଣି ନେଲା। ମୁଁ ଝରକା ଖୋଲିଛି, ଦେଖିଛି, ମୁଁ କାନ୍ଦିଛି ସେତିକିରେ। କାନ୍ଦିକରି ପଛେ ମୁଁ ତାଙ୍କର ଛୋଟ ଝିଅକୁ କହିଲି, ଝିଅ ଟିକେ କବାଟ ଖୋଲେ। ଝିଅ କବାଟ ଖୋଲି, ସେ ତାଙ୍କର ଝିଅ କବାଟ ଖୋଲିଦେଲା। କବାଟ ଖୋଲିଦେବା ଭିତରେ ମୁଇଁ କବାଟ ଖୋଲିକି ଆସିକି ସେଇଠିକି ଯାକ ପଳେଇଛି, ରୋଡ଼କୁ ଯାକ, ରୋଡ଼କୁ ଯାକ ପଳେଇକି ତାଙ୍କୁ ହାତ ଧରିକି ନେବାଟା ମୁଇଁ ଦେଖିଛି ତାଙ୍କର ଘରକୁ ଯାକ। ଆଉ ସେତିକିରେ ମୁଇଁ ସେଇଠୁ ପଳେଇ ଆସିକରି ତାଙ୍କର ବାପାକୁ ଫୋନ୍ କଲି। ଫୋନ୍ କରିବା ହେତୁ ତାଙ୍କର ବାପା ଆସିଲେ। ପଛେ ଆମେ ଥାନାକୁ ଗଲୁ। ଥାନାରେ ତ 7 ତାରିଖ ଠାରୁ ଆମେ ଦେଲୁଣି ଏଫଆଇଆର। ଥାନା ବାଲା ତ କିଛି କହୁନାହାନ୍ତି। ହଁ, ସିଏ ତା ଆମର ସହିତ ତାଙ୍କର ପୁଅ ବି, ପୁଅର ବାପା ମଧ୍ୟ ଯାଇଥିଲେ। କହିଲେ ନା, ମୁଁ 8:30 ସୁଦ୍ଧା ଝିଅକୁ ଆଣିକି ପହଞ୍ଚେଇବି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଝିଅ ଆସିଲେ?
ଝିଅକୁ ଆଜକୁ 3 ଦିନ ହେଇଗଲାଣି, କାହିଁ ଆଜି ପର୍ଯ୍ୟନ୍ତ ବି ସେ ଝିଅକୁ ପହଞ୍ଚଉନାହାନ୍ତି, କିଛି ନାହିଁ।
ସାର୍, ମୁଁ ତ ଘରେ ନଥିଲି। ମୋ ସ୍ତ୍ରୀ ଫୋନ୍ କରି କହିଲା ନା ଝିଅକୁ ଉଠେଇ ନେଇଯାଇଛନ୍ତି ଜବରଦସ୍ତ ମୋତେ କବାଟ ଦେଇକି। ସେ ମୁଁ ସେଠୁ ଆସିଲା ବେଳେ ଦେଖିଲି ଘରେ ଝିଅ ନାହିଁ। ସିଏ କ'ଣ ମଦ ଫଦ ଖାଇକି ଆସିକି ଉଠେଇକି ନେଇଗଲା ବୋଲି ମୋ ସ୍ତ୍ରୀ କହିଲା। ମୋ ସ୍ତ୍ରୀ।
କିଏ ମଦ କିଏ ଖାଇକି?
ସେଇ ପିଲାଟା ଆସିଥିଲା ଦେବ, ଦେବ ଆସିକି ସେ ଝିଅଟାକୁ ନେଇଗଲା। ମୋତେ ଧକ୍କା ମାରିକି ଘରେ କବାଟ ଦେଇଦେଲେ। ଆଉ ସେ ଛୋଟ ଛୁଆଟେ ଥିଲା ଆମ ଘର ସାହି ପଡ଼ିଶାରେ, ସିଏ ତାକୁ କବାଟ ଖୋଲେ ବୋଲି କହିଲା।
ସେ ପିଲାକୁ ଆପଣ କେବେଠୁ ଜାଣିଛନ୍ତି ଦେବକୁ?
ହଁ, ଦେବକୁ ଆମେ ଏଇଟା ରହିଲୁଣି 5-6 ବର୍ଷ ରହିଗଲୁ ସାର୍, ସବୁ ଜାଣିଛୁ ଆଉ।
ସିଏ ଏମିତି ଅଚାନକ କ'ଣ ପାଇଁ ଆପଣ ଘର ଭିତରେ ବସି ଆପଣ ଝିଅକୁ ନେଇଗଲା? କ'ଣ କହିବେ ସେ ବିଷୟରେ, କ'ଣ ପାଇଁ ନେଲା?
ହଁ, ମୁଁ ତ ସେ ବିଷୟରେ କିଛି ଜାଣେ ନାହିଁ ସାର୍। ମୁଁ ତ ସକାଳୁ ଯାଏ, ସନ୍ଧ୍ୟାରେ ଆସେ, ଆଉ ମୁଁ କ'ଣ ଜାଣିବି ସେ ବିଷୟରେ?
ଯେହେତୁ ଆପଣ
ନା ନା ସାର୍, ମୁଁ ଇଏ କେବେ ବି ଦେଖିନାହିଁ। ସିଏ ଆସିଲାଟା ମୁଇଁ ଥିବା ଅବସ୍ଥାରେ ସିଏ କେବେ ଆସିନାହିଁ। କାହିଁ ଗୋଟେ ମିଛ କଥା କହିବି?